ପଚାଘଡେଇ ଓ ବ୍ରିଜ ଗୋପାଳ ଭଳି ମାଫିଆଙ୍କୁ ମାଫ, ଛୋଟ ଟ୍ରକବାଲାଙ୍କୁ ଫାଇନ୍। ସୋର ତହସିଲଦାରଙ୍କ ଟାର୍ଗେଟରେ କାହିଁକି ଛୋଟ ଛୋଟ ଟ୍ରକ ମାଲିକ? ବାଗୁଡ଼ି ପାହାଡ଼ର ଚାରି ଚାରିଟା ଖଣିର ମାଲିକ ପଚା ଘଡ଼େଇକୁ ସୋର ତହସିଲଦାରଙ୍କ କାହିଁକି ଅନୁକମ୍ପା? ଦିନ ରାତି ପଚାଙ୍କ ଟ୍ରକ୍ ଚାଲିଛି, କିନ୍ତୁ ତାଙ୍କ ଗାଡ଼ି କାହିଁକି ଅଟକୁନି? କାହିଁକି ଫାଇନ୍ କାଟୁନାହାନ୍ତି ତହସିଲଦାର ଅଶୋକ ଦାସ ମହୋଦୟ? ସେହିପରି ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ ମନଇଚ୍ଛା ପଥର ପରିବହନ ମଧ୍ୟ ଚଲାଇଛି। ଛଅପୋଲିଆ ନିକଟରେ ଦ୍ୱିତୀୟ ବେଆଇନ ବାଗୁଡ଼ି ପାହାଡ଼ ତିଆରି କରିଛି ଏହି କମ୍ପାନୀ। ଏପଟେ ମାତ୍ର କିଛି ଫାଇନ୍ କାଟି କାହିଁକି ହାତ ବାନ୍ଧି ବସିଛନ୍ତି ସୋର ତହସିଲଦାର ମହୋଦୟ? କମ୍ପାନୀର ବେଆଇନ ଗଚ୍ଛିତ ପଥରକୁ କାହିଁକି ସିଜ୍ କରାଯାଉନି? କମ୍ପାନୀ ଓ ପଚା ଘୋଡ଼େଇଙ୍କ ପ୍ରତି କାହିଁକି ଏତେ ଅନୁକମ୍ପା? ଜଣେ ସରକାରୀ କର୍ମଚାରୀ ହୋଇ ସରକାରଙ୍କ ରାଜସ୍ୱ ଲୁଟ୍କୁ କେମିତି ଅନୁମତି ଦେଉଛନ୍ତି ତହସିଲଦାର ମହୋଦୟ? ରାଜନୈତିକ ଚାପ ନା ଅର୍ଥନୈତିକ ଚାପରେ ଅଛନ୍ତି ତହସିଲଦାର? କାହିଁକି ନୀରବି ଗଲା ବିଜେପି? କମ୍ପାନୀର ଲୁଟ୍ ବିରୋଧରେ ସାମ୍ନାକୁ ଆସିବ କି କଂଗ୍ରେସ? ମୁହଁ ଖୋଲି ବିରୋଧ କରିବେ କି ବିଧାୟକ? ନା ଲୋକଙ୍କୁ ବୁଝାଇବାକୁ ହେବ ନେତା, ପ୍ରଶାସନ ଏବଂ ମାଫିଆଙ୍କ ତ୍ରିକୋଣିଆ ପ୍ରେମରେ ଲୁଟ୍ ଚାଲିଛି ବାଗୁଡ଼ି ପାହାଡ଼? ଯଦି ବଡ଼ ବଡ଼ ମାଫିଆଙ୍କୁ ଧରିବାକୁ ତାକତ ନାହିଁ, ତାହେଲେ ଛୋଟ ଛୋଟ ଗାଡ଼ିବାଲାଙ୍କୁ ଏତେ ଅତ୍ୟାଚାର କାହିଁକି? ତେବେ ଛୋଟ ଗାଡ଼ିବାଲାଙ୍କ ଉପରେ କେବେ ବନ୍ଦ ହେଉଛି ଏ ନିର୍ଯାତନା, ତାହା ଦେଖିବାକୁ ବାକି ରହିଲା। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, PS ଆନ୍ଦୋଳନ।